ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ସାଲମ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହାକି ଆଦି ପୁସ୍ତକ 1 ଅଧ୍ୟାୟ ତାର 26 ପଦ, 27 ପଦ। ଏହି ପଦକୁ ଆମମାନେ କେନ୍ଦ୍ର କରି ଆଜି କିଛି ଆଲୋଚନା କରିବା। ପବିତ୍ର ଧର୍ମଶାସ୍ତ୍ରରେ ଏହି ପଦମାନଙ୍କରେ ଏ ପ୍ରକାର ଉଲ୍ଲେଖ ରହିଅଛି। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପଠିତ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଉ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ପଦକୁ ଆଧାର କରି ଆଜି ଖ୍ରୀଷ୍ଟିଆନ ସମାଜରେ ଖ୍ରୀଷ୍ଟୀୟ ବ୍ୟକ୍ତି ବିଶେଷ ମଧ୍ୟରେ ଆଜି ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି କିମ୍ବା ଅନେକ ଲୋକମାନେ ଭିନ୍ନ ଭିନ୍ନ ମତ ବ୍ୟକ୍ତ କରନ୍ତି। କିଛି ଲୋକ ଏ ପ୍ରକାର ମତ ବ୍ୟକ୍ତ କରନ୍ତି, ଏ ସ୍ଥାନରେ ଯେଉଁ ଆମ୍ଭେ ଶବ୍ଦ ପ୍ରୟୋଗ କରାଯାଇଅଛି, ଏହା ପିତା, ପୁତ୍ର, ପବିତ୍ରାତ୍ମା ତିନି ଜଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଅଛି, ଏ ପ୍ରକାର ମଧ୍ୟ ଲୋକ ଉଲ୍ଲେଖ କରନ୍ତି। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଆମ୍ଭେ ଶବ୍ଦ କେବଳ ତିନି ଜଣଙ୍କୁ ବୁଝେଇବ ନାହିଁ, ତାଠାରୁ ମଧ୍ୟ ଅଧିକଙ୍କୁ ବୁଝେଇ ପାରେ, ଶତାଧିକ କିମ୍ବା ତାଠାରୁ ମଧ୍ୟ ଅଧିକଙ୍କୁ ବୁଝେଇ ପାରେ। କିନ୍ତୁ ଆଜି କିଛି ଲୋକମାନେ ପିତା, ପୁତ୍ର, ପବିତ୍ରାତ୍ମାଙ୍କୁ ଏହି ଶବ୍ଦ ବା ଏ ବାକ୍ୟ ନିକଟକୁ ଟାଣି ଆଣନ୍ତି। ମୋର ପ୍ରଭୁଙ୍କ ଲୋକମାନେ, ଏ ସ୍ଥାନରେ ପରମେଶ୍ୱର ଯେଉଁ କହୁଛନ୍ତି, ଆମ୍ଭେ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ନିର୍ମାଣ କରିବା, ତ ଏ ସ୍ଥାନରେ ପରମେଶ୍ୱର ତିନି ଜଣ କହୁଛନ୍ତି ସେ ପ୍ରକାର ଏହି ସ୍ଥାନରେ ଦେଖାଯାଉ ନାହିଁ। ତିନି ଜଣ ପରମେଶ୍ୱର ଯେ କହୁଛନ୍ତି ଆମେ ମନୁଷ୍ୟକୁ ତିଆରି କରିବା, ତ ଏତେ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉଠିବ, ଯଦି ତିନି ଜଣ ଜଣେ ମନୁଷ୍ୟକୁ ତିଆରି କରୁଛନ୍ତି, ତାହେଲେ ସେମାନେ କାହା ରୂପରେ ମନୁଷ୍ୟ ତିଆରି ହେଲା? ପିତାଙ୍କ ରୂପରେ ତିଆରି ହେଲା ନା ପୁତ୍ରଙ୍କ ରୂପରେ ତିଆରି ହେଲା ନା ପବିତ୍ରାତ୍ମାଙ୍କ ରୂପରେ ତିଆରି ହେଲା? ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉଠିବ। କିନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପବିତ୍ର ଧର୍ମଶାସ୍ତ୍ରରେ ଏଇ ପରମେଶ୍ୱର, ଆମେ ଯାହାକୁ ପରମେଶ୍ୱର କହୁଅଛୁ, ଆମେ ଯାହାଙ୍କୁ ଏକମାତ୍ର ଜୀବିତ ପରମେଶ୍ୱର ବୋଲି ସେବା କରୁଅଛୁ, ସେ କେବେ ମଧ୍ୟ କହିନାହାନ୍ତି ଆମ୍ଭେ ତିନି ଜଣ। ଏ ପ୍ରକାର ସେ କେବେ ମଧ୍ୟ ଉଲ୍ଲେଖ କରିନାହାନ୍ତି। ଧର୍ମଶାସ୍ତ୍ରରେ ସବୁବେଳେ ଉଲ୍ଲେଖ ରହିଅଛି ପରମେଶ୍ୱର ଏକମାତ୍ର ଅଟନ୍ତି। ଆପଣମାନେ ଯଦି ମାର୍କ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 29 ପଦକୁ ପାଠ କରିବେ, ସେ ସ୍ଥାନରେ କ୍ଲିୟର ଲେଖା ହେଇଅଛି, ହେ ଇସ୍ରାଏଲ ଶୁଣ, ଆମ୍ଭମାନଙ୍କର ପ୍ରଭୁ ଏକମାତ୍ର ଅଟନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଏକରୁ ଅଧିକ ହେଇପାରିବେ ନାହିଁ। ସେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ଏକ ହିଁ ଅଟନ୍ତି। ତ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ପରମେଶ୍ୱର ଯେଉଁ ଆମ୍ଭେ ଶବ୍ଦ ପ୍ରୟୋଗ କରୁଛନ୍ତି, ସେଇ ଆମ୍ଭେରେ ଆମେ ଏକାଧିକ ପ୍ରଭୁ ଅଛନ୍ତି ବୋଲି ବିଶ୍ୱାସ କରିବା ଏହା ଠିକ୍ ହେବ ନାହିଁ। ପରମେଶ୍ୱରଙ୍କ ସହିତ ସମଗ୍ର ସ୍ୱର୍ଗରାଜ୍ୟ ଅଛନ୍ତି। ପରମେଶ୍ୱରଙ୍କ ସହିତ ତାଙ୍କର ଦୂତଗଣ, କିରୁବ, ସରାଫଗଣ ଅଛନ୍ତି। ତ ପରମେଶ୍ୱରଙ୍କ ସହିତ ସମସ୍ତ ସୃଷ୍ଟି ମଧ୍ୟ ରହିଅଛି। ଆପଣମାନେ କହିବେ, ସୃଷ୍ଟି ତ ହେଇନାହିଁ, ସୃଷ୍ଟି କି ପ୍ରକାର ତାଙ୍କ ପାଖରେ ରହିଲା? ପ୍ରିୟମାନେ, ପରମେଶ୍ୱର ପ୍ରଥମେ ତାଙ୍କ ବିଚାରରେ ସମସ୍ତ ସୃଷ୍ଟି କରୁଛନ୍ତି। ଏ ଆଦି ପୁସ୍ତକ 1 ଅଧ୍ୟାୟ ତାର 26 ପଦ, ଯେଉଁ ମନୁଷ୍ୟକୁ ସେ ଆପଣା ପ୍ରତିମୂର୍ତ୍ତିରେ ଆଉ ସାଦୃଶ୍ୟରେ ନିର୍ମାଣ କରୁଛନ୍ତି, ଏହା ତାଙ୍କ ବିଚାରରେ ସେ ନିର୍ମାଣ କରୁଛନ୍ତି। ଏହା ହେଉଛି ଥିଓଫାନି ଶରୀର, ଥିଓଫାନି ବଡି। ଆଉ ସେହି ମନୁଷ୍ୟକୁ ମଧ୍ୟ ସେ ପାର୍ଥିବ ଶରୀରରେ ତିଆରି କରୁଛନ୍ତି। ତାର ଆଦି ପୁସ୍ତକ 2 ଅଧ୍ୟାୟ 7 ପଦ ଆପଣମାନେ ଦେଖିବେ, ଏ ସ୍ଥାନରେ ଏ ପ୍ରକାର ଉଲ୍ଲେଖ ରହିଅଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ, ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ପରମେଶ୍ୱର ଆଦି ପୁସ୍ତକ 1 ଅଧ୍ୟାୟ 26-27 ପଦରେ ଯେଉଁ ମନୁଷ୍ୟ ଆଉ ସ୍ତ୍ରୀ ପୁରୁଷକୁ ଯେଉଁ ତିଆରି କରୁଛନ୍ତି, ତାହା ଥିଓଫାନି ଶରୀରରେ ତିଆରି କରୁଛନ୍ତି, ତାଙ୍କ ବିଚାରରେ ତିଆରି କରୁଛନ୍ତି। କିନ୍ତୁ ଆଦି ପୁସ୍ତକ 2 ଅଧ୍ୟାୟ 7 ପଦରେ ସେଇ ମନୁଷ୍ୟକୁ ସେ ଧୂଳି ଦ୍ୱାରା ତିଆରି କରୁଛନ୍ତି, ମାଟିର ଶରୀରରେ ତାକୁ ସେ ତିଆରି କରୁଛନ୍ତି, ରକ୍ତ ମାଂସ ଶରୀରରେ ତିଆରି କରୁଛନ୍ତି। ତ ଆପଣମାନେ କହିବେ, ଏ ପ୍ରକାର ଦୁଇଥର କାହିଁକି ପ୍ରଭୁ ନିର୍ମାଣ କରୁଛନ୍ତି? ମୋର ପ୍ରିୟମାନେ, ଯେଉଁ 1 ଅଧ୍ୟାୟ 26-27 ପଦରେ ଯେଉଁ ମନୁଷ୍ୟକୁ ତିଆରି କଲେ ତାଙ୍କ ବିଚାରରେ ଥିଓଫାନି ଶରୀର, ଥିଓଫାନି ଶରୀର ପାପ କରିପାରିବ ନାହିଁ। ତ ମନୁଷ୍ୟ ପାପରେ ପତିତ ହେବାର ଅଛି, ଆଉ ସେଇ ମନୁଷ୍ୟକୁ ମଧ୍ୟ ପରମେଶ୍ୱର ତାକୁ ଉଠେଇବେ। ତାକୁ ପାପରୁ ପ୍ରଭୁ ଉଠେଇ ସେ ନିଜକୁ ଉଦ୍ଧାରକର୍ତ୍ତା ବୋଲି ସାବ୍ୟସ୍ତ କରିବେ। ତେଣୁ ମନୁଷ୍ୟକୁ ସେ ଧୂଳି ଦ୍ୱାରା ଯେଉଁ ତିଆରି କରୁଛନ୍ତି, ମାଟିର ଶରୀର ଦ୍ୱାରା, ରକ୍ତ ମାଂସ ଦ୍ୱାରା ତିଆରି କରୁଛନ୍ତି, ତାର କାରଣ ହେଉଛି ମନୁଷ୍ୟ ପତିତ ହେବ। ଆଉ ସେହି ମନୁଷ୍ୟକୁ ମଧ୍ୟ ପରମେଶ୍ୱର ଉଠେଇବେ ଆଉ ସେ ନିଜେ ଉଦ୍ଧାରକର୍ତ୍ତା ବୋଲି ସାବ୍ୟସ୍ତ ହେବେ। ଆମେନ୍। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ପଦକୁ ନେଇ ଆମମାନେ ଏକାଧିକ ପ୍ରଭୁ ବୋଲି ବିଶ୍ୱାସ କରିବା ଯଥାର୍ଥ ହେବ ନାହିଁ। ତେଣୁ ପରମେଶ୍ୱର ସେ ସବୁ ସମୟ ପାଇଁ, ସେ ଅନନ୍ତ କାଳ ପାଇଁ ସେ ଏକମାତ୍ର ପ୍ରଭୁ ଅଟନ୍ତି। ତ ବାଇବେଲରେ ଏ ପ୍ରକାର ପିତା, ପୁତ୍ର, ପବିତ୍ରାତ୍ମା ଯେଉଁ ପଦ ଗୁଡ଼ାକ ଉଲ୍ଲେଖ ରହିଅଛି, ତାକୁ ଆଧାର କରି ତିନି ଜଣ ପ୍ରଭୁ ବିଶ୍ୱାସ କରିବା ବା ମାନିବା ଏହା କେବେ ମଧ୍ୟ ଠିକ୍ ହେବ ନାହିଁ ବା ଯଥାର୍ଥ ହେବ ନାହିଁ। କାରଣ ଏକମାତ୍ର ପରମେଶ୍ୱରଙ୍କର ତିନିଟା ଉପାଧି ବା ତାଙ୍କର ଗୁଣ ସକଳ ବା ତାଙ୍କର କାର୍ଯ୍ୟ କରିବା ପଦ୍ଧତିକୁ ପିତା, ପୁତ୍ର, ପବିତ୍ର ଆତ୍ମା ବୋଲି କୁହାଯାଏ। ମୋର ପ୍ରିୟମାନେ, ସେ ସ୍ୱର୍ଗ ରାଜ୍ୟରେ ପିତା ପରମେଶ୍ୱର ବୋଲି ଖ୍ୟାତ ହୋଇଛନ୍ତି, ଆଉ ସେ ପୃଥିବୀରେ ପୁତ୍ର ପରମେଶ୍ୱର ବୋଲି ଖ୍ୟାତ ହୋଇଛନ୍ତି। ଆଉ ଆଜି ଆମମାନଙ୍କ ମଧ୍ୟରେ ସେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର ବୋଲି ମଧ୍ୟ ଖ୍ୟାତ ହୋଇଛନ୍ତି। ତେଣୁ ପିତା, ପୁତ୍ର, ପବିତ୍ର ଆତ୍ମା ତିନି ଜଣ ପରମେଶ୍ୱର ନୁହନ୍ତି। ଏକମାତ୍ର ପରମେଶ୍ୱରଙ୍କର କାର୍ଯ୍ୟ କରିବା ଶୈଳୀ ହେଉଛି ପିତା, ପୁତ୍ର, ପବିତ୍ର ଆତ୍ମା। ହୋଇପାରେ ତାକୁ ପୁରାତନ ନିୟମରେ ପିତା ବୋଲି ସମ୍ବୋଧନ କରାଗଲା, ନୂତନ ନିୟମରେ ବା ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ବା ଉଦ୍ଧାର କରିବା ପାଇଁ ଯେଉଁ ମନୁଷ୍ୟ ରୂପ ଧାରଣ କରିଥିଲେ, ସେହି ସମୟରେ ତାଙ୍କୁ ପୁତ୍ର ବୋଲି ସମ୍ବୋଧନ କରାଗଲା। ଆଉ ଯେତେବେଳେ ସେ ସ୍ୱର୍ଗାରୋହଣ କଲେ ଆଉ ଶିଷ୍ୟମାନଙ୍କ ମଧ୍ୟକୁ ଯେଉଁ ପବିତ୍ରାତ୍ମା ରୂପରେ ସେ 50ତମ ଦିନରେ ଓହ୍ଲେଇ ଆସିଲେ, ସେଇ ଦିନଠାରୁ ସେ ପବିତ୍ରାତ୍ମା ଭାବରେ ପରିଚିତ ଅଛନ୍ତି।